Hello friends, welcome back to my YouTube channel Shubhamini Blog 2.1। ତ ଆଜି ଆମେ ବନେଇବା ବାଇଗଣ ମସଲା। ତ ବାଇଗଣକୁ ଆମେ ଭାଜିବା ମସଲା ଦେଇକି। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଣ୍ଡ ହଁ, ଯେଉଁମାନେ ନୂଆ ଦେଖୁଛନ୍ତି ତ ମୋ ଆଇଡ଼ିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଣ୍ଡ ଲାଇକ୍ କରିବେ, କମେଣ୍ଟରେ ବି ନିଶ୍ଚୟ ଜଣାଇବେ ଯଦି ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ ବନେଇବା ବାଇଗଣ ମସଲା। ଏଠି ମୁଁ ଫାର୍ଷ୍ଟ ବାଇଗଣ ଗୋଲ ଗୋଲ ନେଇକି କାଟି ନେଇଛି। ତ ତା ପାଇଁ ଏଠି ମସଲା ରେଡ଼ି କରୁଛି। ଫାର୍ଷ୍ଟ ଆମେ ଦେବା 2 ଚାମଚ ଲଙ୍କା ପାଉଡ଼ର।
ଜେଜେ ଆଉ ସବୁ ଚୋରିକୁ ଚାହାନ୍ତି।
ତାପରେ ଏଠି ଆମେ 1 ଚାମଚ ଜିରା ପାଉଡ଼ର ଦେଇଦେବା। ଜିରା ପାଉଡ଼ର ଆଡ଼୍ କଲା ପରେ ମୁଁ ଏଠି କାଶ୍ମୀର ପାଉଡ଼ର ହାଫ୍ 1 ଚାମଚ ଆଉ ହାଫ୍ ଚାମଚ ଦେଇଦେଇଛି, 1.5 ଚାମଚ ଆଡ଼୍ କରିଦେଇଛି। ତାପରେ ଏଠି ମୁଁ ଆଡ଼୍ କରିଦେଇଛି ଆମର 1 ଚାମଚ ମିଟ୍ ମସଲା ଆଉ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କରି ପାଉଡ଼ର। ତାପରେ ଆମେ ଏଥିରେ ଆଡ଼୍ କରିଦେବା 1 ଚାମଚ ହଳଦୀ ପାଉଡ଼ର। ତାପରେ ମୁଁ ଏଠି ଆଡ଼୍ କରିଦେଇଛି 1 ଚାମଚ ଲୁଣ। ତାପରେ ମୁଁ ଏଠି ଆଡ଼୍ କରିଦେଉଛି 2ରୁ 3 ଚାମଚ ବେସନ। ତାକୁ ଆମେ ଭଲସେ ବି ଟିକେ ମିକ୍ସ କରିଦେବା। ଏଇଟା ଆମର ଭଲସେ ମିକ୍ସ ହେଇଯାଇଛି। ଚାଲନ୍ତୁ ଏବେ ଆମେ ତାୱା ବସେଇବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ତ ଏଥିରେ ଆମେ ଆଡ଼୍ କରିଦେବା ଟିକେ ତେଲ। ତ ଏଠି ମୁଁ ତେଲ ଆଡ଼୍ କରିନେଇଛି। ତେଲ ବି ଆମର ତାତିଗଲାଣି। ଚାଲନ୍ତୁ ଆମେ ଆଡ଼୍ କରିବା ଆମର ରଖିଥିବା ବାଇଗଣ। ମୋର ଚାରିପଟେ ଭଲସେ ଲଗେଇ ଦେଇଛି। ତ ମୁଁ ଏଥିରେ ଆଡ଼୍ କରିଦେଇଛି ଆମର ବାଇଗଣ। ଆକୁ ଆମେ 1 ମିନିଟ୍ ପାଇଁକି ଛାଡ଼ିଦେବା। ତ ଏଠି ଆମର 1 ମିନିଟ୍ ହେଇଯାଇଛି। ଏବେ ଆମେ ବାଇଗଣକୁ ଲୋଟେଇ ଦେବା ଆର ପଟକୁ। ତ ଏଠି ମୁଁ ଗୋଟେ ଗୋଟେ କରିକି ବାଇଗଣକୁ ଆର ପଟକୁ ଲୋଟେଇ ଦେଇଛି। ୟାକୁ ବି ଆମେ 1 ମିନିଟ୍ ଛାଡ଼ିଦେବା। ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ତାପରେ ମୁଁ ଏଠି ଗୋଟେ ଗୋଟେ କରି ସବୁ ଆଡ଼୍ କରି ନେଉଛି। ଆମର ଏବେ ରେଡ଼ି ହେଇଗଲା ବାଇଗଣ ମସଲା ଦିଆ ଭଜା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you for watching. ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା।